ଆଜି ଦିନର ସବୁଠାରୁ ବଡ଼ ଖବର, କଟକରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଏ ସମୟର ବଡ଼ ଖବର, ସରକାରଙ୍କୁ ପ୍ରସ୍ତାବ ଦେଇଥିଲା କଟକ ଜିଲ୍ଲା ପ୍ରଶାସନ। ଗତକାଲି ସନ୍ଧ୍ୟା 7ଟାରୁ 24 ଘଣ୍ଟା ପାଇଁ ଲାଗିଥିଲା କଟକଣା। ମଙ୍ଗଳବାର ସନ୍ଧ୍ୟା 7ଟା ଯାଏଁ କଟକଣା ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଥିଲା। କର୍ଫ୍ୟୁ ଅବଧି ବଢ଼ିବା ନେଇ କାଲି ହୋଇପାରେ ନିଷ୍ପତ୍ତି। ଆସନ୍ତାକାଲି ଦିନ 10ଟା ଯାଏଁ ବଳବତ୍ତର ରହିଛି କର୍ଫ୍ୟୁ। କଟକର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଲାଗିଛି। ଦରଘା ବଜାର ଥାନାରେ ଆରଡିସିଙ୍କର ସମୀକ୍ଷା ବୈଠକ ମଧ୍ୟ ବସିଛି। କଟକ ଡିସିପି, ଏସପି ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କର୍ଫ୍ୟୁ ସ୍ଥିତି ନେଇ ଆଲୋଚନା କଲେ ଆରଡିସି। କଟକରେ ସ୍ଥିତି ସାମାନ୍ୟ ସ୍ୱାଭାବିକ ହେଉଛି। କର୍ଫ୍ୟୁ ଜାରି ରହିବ କି ନାହିଁ ସେ ନେଇ ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଗତକାଲି ଗଣ୍ଡଗୋଳ ପରେ ଆଜି କୌଣସି ସ୍ଥାନରେ ଉତ୍ତେଜନା କି ଅସନ୍ତୋଷ ଦେଖାଯାଇନି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଆସନ୍ତାକାଲି ସକାଳ 10ଟା ଯାଏଁ କର୍ଫ୍ୟୁ ଜାରି ରହିଥିବା ବେଳେ ଆଜି ଦୋକାନ ବଜାର ବନ୍ଦ ରହିଥିଲା। କେବଳ ଅତି ଜରୁରୀ ପରିସ୍ଥିତିରେ ଲୋକମାନେ ବାହାରକୁ ଆସିଥିଲେ। ଆଉ ପୋଲିସକୁ ଉପଯୁକ୍ତ କାରଣ ଦର୍ଶାଇବା ପରେ ହିଁ ଯାଞ୍ଚ କରାଯାଇ ସେମାନଙ୍କୁ ବାହାରକୁ ଯିବାକୁ ଅନୁମତି ଦିଆଯାଇଥିଲା। ତେବେ ଗାଡ଼ି ମୋଟର ବନ୍ଦ ରହିଥିବାରୁ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ ହଇରାଣ ହୋଇଛନ୍ତି। ରେଲ ଓ ବସ୍ ଷ୍ଟାଣ୍ଡକୁ ଆସୁଥିବା ଛାତ୍ରୀ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନବେଶ ଯୋଡ଼ି ହୋଇଯାଇଛନ୍ତି ମୋ ସହିତ। ନବେଶ, ପୁଣି 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ ଖବର କଟକବାସୀଙ୍କୁ ଟିକେ ଦୁଃଖିତ କରିପାରେ, କାରଣ କଟକର ଅନେକ ଲୋକ କହୁଛନ୍ତି ଯେ ଇଣ୍ଟରନେଟ୍ ସେବା ବନ୍ଦ ହେବା ଯୋଗୁଁ ଆମେ ସାମାନ୍ୟ କଷ୍ଟରେ ରହିଛୁ। କଣ ପାଇଁ ଇଣ୍ଟରନେଟ୍ ସେବା ଆଉ 24 ଘଣ୍ଟା ବଢେଇ ଦିଆଯାଇଛି, ସେମିତି କିଛି ଖବର ସାମ୍ନାକୁ ଆସୁଛି କି ନବେଶ?
ଦେଖନ୍ତୁ, କଟକ ସହର ବାସିନ୍ଦାଙ୍କର ହିତ ପାଇଁକି ହିଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ନିହାତି ଭାବେ ଇଣ୍ଟରନେଟ୍ ସେବା ବନ୍ଦ କରିବା ଦ୍ୱାରା ଜନଜୀବନ କିଛି ମାତ୍ରାରେ ପ୍ରଭାବିତ ହୋଇଛି। କିନ୍ତୁ ଯଦି ଆମେ ଟିକେ ଗୋଟେ ବହୁତ ବଡ଼ ଆଧାରରେ ଦେଖିବା, ତେବେ ଗୋଟେ ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନିହାତି ଭାବେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ନେଇଛନ୍ତି। ସ୍ଥିତିରେ ମାନ ସୁଧାର ଆସି ସତ, ପୂର୍ବ ଭଳି ସ୍ଥିତି ନାହିଁ, ଏବେ ପରିସ୍ଥିତି ଶାନ୍ତ ପଡ଼ି ସତ, କିନ୍ତୁ ଏବେ ସେତେ ବି ଶାନ୍ତ ପଡ଼ିନାହିଁ ବା ସେଭଳି ସ୍ଥିତି ବି ଆସିନାହିଁ ଇଣ୍ଟରନେଟ୍ ସର୍ଭିସକୁ ପୁଣି ଥରେ ରିଷ୍ଟୋର କରିବା ପାଇଁ। ଯଦି ଏ ସର୍ଭିସ ରିଷ୍ଟୋର କରିବା କଥା କହିବା, ତେବେ ଗତକାଲି ସନ୍ଧ୍ୟା 7ଟାରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସର୍ଭିସକୁ ବନ୍ଦ କରାଯାଇଥିଲା, ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା ଏବଂ ସେ ସନ୍ଧ୍ୟା 7ଟାର ଗତକାଲିରୁ ଆଜି ସନ୍ଧ୍ୟା 7ଟା ସେ ଅବଧି ଶେଷ ହେଉଥିଲା ଏବଂ ସେ ଶେଷ ଅବଧି ବର୍ତ୍ତମାନ ପରେ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ପଚାରିଲୁ, ଜିଲ୍ଲା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ ଯେ ଆଉ କିଛି ସମୟ ବଢ଼ାଇବା ପାଇଁ ଆମେ ପ୍ରସ୍ତାବ ଦେଇଛୁ, ଅର୍ଥାତ୍ 24 ଘଣ୍ଟା ପାଇଁ ଲିଖିତ ରୂପେ ବଢ଼ାଇବା ପାଇଁ ଦେଇଛୁ। ଏବଂ ରାଜ୍ୟ ସରକାର କଟକ ଜିଲ୍ଲା ପ୍ରଶାସନର ସେଇ ପ୍ରସ୍ତାବ ପାଇବା ପରେ ତାପରେ ତର୍ଜମା କଲେ, ତର୍ଜମା କଲା ପରେ ଶେଷରେ ନିଷ୍ପତ୍ତି ନେଲେ ଯେ 24 ଘଣ୍ଟା ପୁଣି ଥରେ ବଢ଼ିବ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ସମୟ ଏହି ସମୟ ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଦ୍ୱିତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ମାନସ, କର୍ଫ୍ୟୁ କଥା। କର୍ଫ୍ୟୁରେ ଯଦି କହିବା 36 ଘଣ୍ଟାର କଟକଣା ଥିଲା, ଯାହାକି ଗତକାଲି ରାତି 10ଟାରୁ ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ଥିଲା। ତେବେ ତାକୁ ମଧ୍ୟ ବଢ଼ାଯିବ କି ନାହିଁ ସେ ନେଇକି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ତାର ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଆସନ୍ତାକାଲି ଦେବ, ଅର୍ଥାତ୍ 9ଟାରୁ 9:30 ଭିତରେ, ସେ 9ଟା ହୁଏତ 9ଟା କିମ୍ବା ତା ପୂର୍ବରୁ ଦେଇପାରେ ଏବଂ 10ଟା ପୂର୍ବରୁ, ଯେମିତି ଆଜି ନିଷ୍ପତ୍ତି ଠିକ୍ ଅଧଘଣ୍ଟା ପୂର୍ବରୁ 6:30 ବେଳେ ଆସିଲା, କାଲି ମଧ୍ୟ ରାଜ୍ୟ ସରକାର ସେ ନିଷ୍ପତ୍ତି ଠିକ୍ ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ 9:30 ବେଳକୁ ଆମେ ସ୍ପଷ୍ଟ ହୋଇଯିବା ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ତାର ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଯେ କ'ଣ ପ୍ରସ୍ତାବ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ପରିସ୍ଥିତିରେ ସୁଧାର ଆସିଛି, କିନ୍ତୁ ଏବେ ଯଦି ଇଣ୍ଟରନେଟ୍ ସର୍ଭିସ
ନବେଶ, ଆଉ ଗୋଟିଏ କଥା ବି ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବି, କାରଣ ଇଣ୍ଟରନେଟ୍ ଆଉ 24 ଘଣ୍ଟା ପାଇଁ ବନ୍ଦ କରିଦିଆଗଲା, କଟକର ସ୍ଥିତି ଏବେ କେମିତି ରହିଛି? ଆଉ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନେ ଏମିତି କିଛି ପ୍ରତିକ୍ରିୟା ଦଉଛନ୍ତି କି ଇଣ୍ଟରନେଟ୍ ନ ଚାଲିବାରୁ କ'ଣ ଅସୁବିଧା ହେଉଛି କିମ୍ବା କ'ଣ ସୁବିଧା ହେଉଛି?
କୌଣସି ବ୍ୟକ୍ତି ମାନସ କଟକ ସହରରେ ଏମିତି ନାହାନ୍ତି ଯିଏକି କହୁଛନ୍ତି ଯେ ଇଣ୍ଟରନେଟ୍ ସର୍ଭିସ ବନ୍ଦ ହେବା ଦ୍ୱାରା ସେ କଷ୍ଟ ଅନୁଭବ କରୁଛନ୍ତି, କାରଣ ସମସ୍ତେ ଚାହୁଁଛନ୍ତି କଟକର ଯେଉଁ ରହିଛି ଭାତୃଭାବ ତାହା ବଜାୟ ରଖୁ, ଅଶାନ୍ତିର ବାତାବରଣ କେହି ଚାହୁଁନାହାନ୍ତି। କଟକ ସହର ବାସିନ୍ଦା ପ୍ରଶାସନକୁ ସମ୍ପୂର୍ଣ୍ଣ କୋଅପରେଟ୍ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି, କାରଣ ପ୍ରଶାସନ, ରାଜ୍ୟ ସରକାର କଟକ ସହରବାସୀଙ୍କର ହିତ କଥା ଚିନ୍ତା କରୁଛନ୍ତି, ରାଜ୍ୟର ହିତ କଥା ଚିନ୍ତା କରୁଛନ୍ତି। କଟକ ସହରରେ ଯଦି କୌଣସି ଗୋଟେ ଇଣ୍ଟରନେଟ୍ ସର୍ଭିସ ପୁଣି ଥରେ ରିଷ୍ଟୋର ହେଇଯାଉଛି, ଗୋଟେ କିଛି ମିସ୍ ଇନଫର୍ମେସନ୍, ଯେମିତି କାଲି ଡିଜିପି କହିଲେ, ଯଦି ଗୋଟେ ମିସ୍ ଇନଫର୍ମେସନ୍ ବାହାରକୁ ଚାଲିଯିବ ବା ସୋସିଆଲ ମିଡ଼ିଆରେ ପଡ଼ିଲା, ତାର ଯେତିକି ବର୍ତ୍ତମାନ ସେ କଟା ଘା ଯେତିକି ଏବେ ଶୁଖି ଶୁଖି ଯାଉଛି, ମଲମ ଲଗାଯାଉଛି, ତାହା ପୁଣି ଥରେ ଓପନ୍ ହେଇଯିବ ଏବଂ ପୁଣି ଥରେ ଆହୁରି ସ୍ଥିତି ଖରାପ ହେଇପାରେ। ତେଣୁ ସେ କଟକ ସହରବାସୀ ଜଣେ ବି କେହି ବ୍ୟକ୍ତି ଇଣ୍ଟରନେଟ୍ ସର୍ଭିସ୍ ଡିଷ୍ଟର୍ବ ହେଇଥିବା ନେଇକି ଆମକୁ ପ୍ରତିକ୍ରିୟା ଦେଇନାହାନ୍ତି। କଷ୍ଟ ହେଉଛି, କାରଣ ଆଜିକାଲି ସବୁକିଛି ଇଣ୍ଟରନେଟ୍ରେ ହେଉଛି, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆଗେ ସାମାଜିକ ସଂଘ ଯେଉଁ ସାମାଜିକ ଅବସ୍ଥା ବା ଯେଉଁ ସୋସିଆଲ ଷ୍ଟ୍ରକ୍ଚର ରହିଛି ତାହା ମଜବୁତ ହେବା ଦରକାର, ଭାତୃଭାବ ମଜବୁତ ହେବା ଦରକାର ଏବଂ ତାପରେ ଆମେ ଇଣ୍ଟରନେଟ୍କୁ ନିଜର
ଗୋଟିଏ ପ୍ରକାରରେ କହିବା ପାଇଁ ଗଲେ କଟକ ଲୋକ ଶାନ୍ତି ଚାହୁଁଛନ୍ତି ଏବଂ ସହଯୋଗ ବି କରୁଛନ୍ତି। ଆଶା କରିବା ଖୁବ୍ ଶୀଘ୍ର କଟକର ସ୍ଥିତି ସମ୍ପୂର୍ଣ୍ଣ ସୁଧୁରିଯିବ ଏବଂ ସ୍ୱାଭାବିକ ହେଇଯିବ। ବହୁତ ଧନ୍ୟବାଦ ନବେଶ, ଆପଣ ସମସ୍ତ ସୂଚନା ଦେଇଥିବାରୁ। କଟକରେ 24 ଘଣ୍ଟା ପାଇଁ ଇଣ୍ଟରନେଟକୁ ପୁଣି ବନ୍ଦ କରାଯାଇଛି ଏବଂ ଆସନ୍ତାକାଲିର ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ଯେ କର୍ଫ୍ୟୁ 10ଟା ପରେ ବଢ଼ାଯିବ ନା ବଢ଼ାଯିବ ନାହିଁ। ସେପଟେ କଟକରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ ରାଜନୈତିକ ବୟାନବାଜି ବି ଜୋର ଧରିଛି। ଗୋଟିଏ ପଟେ ନେତାମାନେ ଶାନ୍ତି ନେଇ ଅପିଲ କରୁଥିବା ବେଳେ ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏହା ଭିତରେ ଘଟଣା ପରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋରଦାର ହୋଇଛି।
କମ୍ୟୁନିଟିର ଯେତିକି ମୁରବୀ ଅଛନ୍ତି ସମସ୍ତଙ୍କୁ, ସମସ୍ତ ଦଳର ନେତାମାନଙ୍କୁ ଅନୁରୋଧ କରିବି, ଆଉ ଯେତିକି ଆସୋସିଏସନ ମଧ୍ୟ ଅଛି ଅଲଗା ଅଲଗା ସେକ୍ଟର, ସିଡିଏର ଯେମିତି ଅଲଗା ସେକ୍ଟର, ଅଲଗା ସାହିର ମୁରବୀମାନଙ୍କୁ କି ଆମର ସମସ୍ତଙ୍କ ମିଳିତ କର୍ତ୍ତବ୍ୟ ଯେଉଁ ମିଶିକି ଶାନ୍ତରେ ଖୁସି ମନରେ ଆମେ ରହୁଥିଲୁ, ସେଇ ଖୁସିକୁ ଫେରେଇ ଆଣିବା, ସେଇ ଶାନ୍ତିକୁ ଫେରେଇ ଆଣିବା, ପିଲାମାନଙ୍କୁ, ୟୁଥକୁ ମଧ୍ୟ ବୁଝେଇବା କି ତାଙ୍କର ବି କର୍ତ୍ତବ୍ୟ ରହୁଛି କି ଆମର କଲଚରଟାକୁ ଆଗାମୀ ପିଢ଼ି ଯାଏଁ ନେବେ, ତାକୁ ନଷ୍ଟ ଯେମିତି ନ କରାଯାଉ। ତ ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତୁ ଆମେ ମିଶିକି ଆଉଥରେ ଯେଉଁ ଶାନ୍ତିକୁ ଫେରେଇ ଆଣିବା।
ଯେଉଁ ବିଷୟ ବିଗତ ଦିନରେ ମୁଁ ବାରମ୍ବାର କହୁଛି, ଏସବୁ ପଛରେ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀଙ୍କର ହାତ, ସେମାନଙ୍କୁ ଚିହ୍ନଟ କରାଯିବ। ସେମାନେ ଯେଉଁ ଜବରଦଖଲ କରିଛନ୍ତି ତାଙ୍କୁ ଉଚ୍ଛେଦ କରାଯିବ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। କିନ୍ତୁ ଆମମାନଙ୍କୁ ବି ଧୈର୍ଯ୍ୟ ରଖିବାକୁ ପଡ଼ିବ, ପ୍ରଶାସନକୁ ସମୟ ଦେବାକୁ ପଡ଼ିବ, ସରକାରକୁ ସମୟ ଦେବାକୁ ପଡ଼ିବ। ରାତି ଅଧିଆ ବା ହଠାତ୍ କିଛି କରିହେବନି, ତାର ଗୋଟେ ପ୍ରକ୍ରିୟା ଅଛି। ଏ ଦିଗରେ ଜନସାଧାରଣ ବୁଝିବା ଦରକାର, ସରକାରଙ୍କୁ ସମୟ ଦେବା। ଆମେ ଜୋସରେ ହୋସ ହରାଇବା କଥା ନୁହଁ, ଏମିତି ପ୍ରତିକ୍ରିୟା କରିବା ଉଚିତ ନୁହଁ ଯେ ଜନସାଧାରଣଙ୍କର, ସାଧାରଣ ଲୋକଙ୍କର ଧନଜୀବନ ହାନି ହେଉ।
ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, କଟକ ହଜାରେ ବର୍ଷର ସହର, ବାଲିଯାତ୍ରା ସହ ସହରର ସମୃଦ୍ଧ ଇତିହାସ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ କଟକ। ତେବେ କଟକରେ ଯେଉଁ ଅଭାବନୀୟ ଦୁଃଖଦ ଘଟଣା ଘଟିଲା, ସେଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଶାନ୍ତି ପ୍ରତିଷ୍ଠା ପାଇଁ ନିବେଦନ କରିଛନ୍ତି। ଶାନ୍ତି ଓ ସ୍ଥିରତା ଆଣିବା ବର୍ତ୍ତମାନ ପରିସ୍ଥିତିରେ ପ୍ରାଥମିକତା ହେଇଯାଇଛି। ପରେ କିଏ ଦାୟୀ ସରକାର ବୁଝିବେ, ଯଦି ନ ବୁଝିବେ ତେବେ ଆମେ ସରକାରଙ୍କୁ ବୁଝାଇଦେବୁ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି ଯେ ପୋଲିସ ଯଥାସାଧ୍ୟ ପଦକ୍ଷେପ ନେବା କଥା ନେଇଛି। ମୁଖ୍ୟମନ୍ତ୍ରୀ ଅପିଲ ବି କରିଛନ୍ତି। ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି ଯେ ଏଭଳି କିଛି ଘଟଣା ନ ଘଟୁ ଯାହା ଓଡ଼ିଶା କିମ୍ବା କଟକର ସମ୍ମାନରେ ଆଞ୍ଚ ଆଣିବ।
ବର୍ତ୍ତମାନ କ୍ଷୁଣ୍ଣ କରିବାକୁ ଚାହୁଁନାହିଁ। ମୁଁ କହିଛି ପରବର୍ତ୍ତୀ ସମୟରେ ତ୍ରୁଟି କେଉଁଠି ରହିଲା, କାହିଁକି ରହିଲା, ତାକୁ ଆଲୋଚନା କରିବା। ବର୍ତ୍ତମାନ ପ୍ରଥମ କାମ ହେଉଛି ପ୍ରାଥମିକତା ଦେବା, କେମିତି ଆଗ ସ୍ଥିରତା ଆସୁ। ସ୍ଥିରତା ହେଇସାରିଲା ପରେ କିଏ ଦାୟୀ, କ'ଣ ବି ଦାୟୀ, ସେ କଥା ସରକାର ବୁଝିବେ। ଯଦି ସରକାର ବୁଝି ନ ପାରିବେ ତାହେଲେ ଆମେ ତାଙ୍କୁ ବୁଝିବା ପାଇଁ ବାଧ୍ୟ କରିବୁ।
ଯେଉଁମାନେ ଏ ଘଟଣା ଗୁଡ଼ିକ ସହିତ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କର ମତ ଏବଂ ସମସ୍ତେ ବି ସେ ବାବଦରେ ସଜାଗ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଶାସ୍ତି ବିଧାନ ବି କରାଯିବ। ଯେଉଁମାନେ କରିଛନ୍ତି କିମ୍ବା ଆଗାମୀ ଦିନରେ ଯଦି କେହି କରିବାକୁ ବି ଚେଷ୍ଟା କରିବେ, ସମସ୍ତଙ୍କ ପାଇଁ ଶାସ୍ତି ବିଧାନ ହେବ। ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି ସମସ୍ତେ ନିଜର ଭାବାବେଗକୁ, ନିଜର ଚେତନାକୁ ସମସ୍ତେ ଗୋଟେ ସକାରାତ୍ମକ ଭୂମିକାରେ ନେବେ।
କଟକ ଗୋଟେ ଶାନ୍ତିର ସହର ଥିଲା, ଭାଇଚାରାର ସହର ଥିଲା, ତାକୁ ଆଜି ଭାରତୀୟ ଜନତା ପାର୍ଟି ଅଶାନ୍ତ କରିଛି। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଯାହା ଭାରତବର୍ଷରେ ବର୍ତ୍ତମାନ ବିଜେପି ସରକାର ଚଳେଇଛି ଏବଂ ଅଶାନ୍ତ ହେଇଛି କଟକ ସହର, ତାକୁ ଶାନ୍ତି ଆଣିବା ପାଇଁ ସରକାର ଚେଷ୍ଟା କରନ୍ତୁ। ଏଇଥିପାଇଁ ଆମେ ମଧ୍ୟ ସରକାରଙ୍କୁ ଦାବି ରଖୁଛୁ ଏବଂ ଏଇଟା ଯଦି ନ ହୁଏ ତାହେଲେ ଓଡ଼ିଶାବାସୀ ଦେଖିବେ ଭାରତୀୟ ଜନତା ପାର୍ଟି ଯାହା ଭାରତବର୍ଷରେ କରୁଛି, ଓଡ଼ିଶାରେ ମଧ୍ୟ ତାହା ଆରମ୍ଭ କରିସାରିଲାଣି।
ମୁଁ ବହୁ ଆଗରୁ ପ୍ରଶାସନକୁ ସତର୍କ ମଧ୍ୟ କରେଇ ଦେଇଥିଲି, ଯେଉଁ ଯେଉଁ ଲୋକମାନଙ୍କର, କାରଣ ମୋ ପାଖରେ ଯାହା ସୂଚନା ଥିଲା ମୁଁ ତାକୁ ସରକାରଙ୍କୁ ଜଣେଇଥିଲି ଯେ ଏଇଭଳି ଲୋକଗୁଡ଼ିକ ବର୍ତ୍ତମାନ ଜେଲରୁ ମୁକୁଳିକି ଆସିଛନ୍ତି ଏବଂ ସେମାନଙ୍କୁ କିଛି ଲୋକ ଉତ୍ସାହିତ କରୁଛନ୍ତି ଗୋଳମାଳ କରିବା ପାଇଁ। ଏବଂ ଦୁର୍ଭାଗ୍ୟର କଥା ଯେ ସେ ପ୍ରକାରର ଏକ ଘଟଣା ଘଟିଲା ପ୍ରଥମେ ହାତୀପୋଖରୀ ପାଖରେ, ପରବର୍ତ୍ତୀ ଅବସ୍ଥାରେ ଦରଗା ବଜାର ଥାନା ଅଞ୍ଚଳରେ ମଧ୍ୟ ଆହୁରି ଗୋଳମାଳ ଘଟିଲା ରାତି ପ୍ରାୟ 1:30 2ଟା ପରେ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ।
ନଭେମ୍ବରରେ ବଡ଼ ଲଢ଼େଇ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ବିହାର ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 11 ତାରିଖରେ ନୂଆପଡ଼ା ପାଇଁ ମତଦାନ ହେବାକୁ ଥିବା ବେଳେ ନଭେମ୍ବର 14ରେ ହେବ ଭୋଟ ଗଣତି। ଅର୍ଥାତ୍ ସେହିଦିନ ସ୍ପଷ୍ଟ ହୋଇଯିବ କିଏ ମାରିଲେ ନୂଆପଡ଼ା ବାଜି। ବିହାର ବିଧାନସଭା ନିର୍ବାଚନ ସହ ନୂଆପଡ଼ା ଉପନିର୍ବାଚନ ହେବ। ଦୁଇଟି ପର୍ଯ୍ୟାୟରେ ବିହାର ନିର୍ବାଚନ ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ସହିତ ନୂଆପଡ଼ା ପାଇଁ ବି ମତଦାନ ହେବ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯାଇଛି। ଚଳିତ ମାସରୁ ହିଁ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଅକ୍ଟୋବର 13 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 20 ସୁଦ୍ଧା ପ୍ରାର୍ଥୀଙ୍କୁ ନାମାଙ୍କନ ଦାଖଲ କରିବା ପାଇଁ ପଡ଼ିବ। ଅକ୍ଟୋବର 21ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଅକ୍ଟୋବର 23 ସୁଦ୍ଧା ନାଁ ପ୍ରତ୍ୟାହାର ପାଇଁ ସୁଯୋଗ ମିଳିବ। ନଭେମ୍ବର 11 ତାରିଖରେ ମତଦାନ ହେବ। ଏଥିସହିତ ନଭେମ୍ବର 14ରେ ବିହାର ବିଧାନସଭା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ଗଣତି ସହିତ ଫଳାଫଳ ଘୋଷଣା ହେବ।
बिहार के आम चुनावों के साथ साथ 8 बाई इलेक्शंस भी होंगे। जम्मू कश्मीर के 2, बडगांव और नगरोटा, राजस्थान के अंता, झारखंड की घाटशिला, तेलंगाना जुबली हिल्स, पंजाब में तरनतारन, मिजोरम में दंपा, उड़ीसा में नौपादा। इनकी तारीखें भी अलग अलग कॉन्स्टिट्यूएंसी के हिसाब से यहाँ पर दी गई हैं। डेट ऑफ पोल लेकिन सबका 11 तारीख ही होगा और काउंटिंग 14 नवंबर को होगी।
ଓଡ଼ିଶାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ଆଜି ଘୋଷଣା କରାଯାଇଛି। ୟାର ଡିଟେଲ୍ସ ହେଲା, ଗେଜେଟ୍ ନୋଟିଫିକେସନ୍ 13/10 ଆଗାମୀ ସୋମବାର ଦିନ ହେବ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 20/10, ତାପରେ ସ୍କ୍ରୁଟିନି 22/10, ଲାଷ୍ଟ ଡେଟ୍ ଅଫ୍ ୱିଡ୍ରାଲ୍ 26/10ରେ ହେବ। ଡେଟ୍ ଅଫ୍ ପୋଲ୍ 11 ନଭେମ୍ବର ଆଉ କାଉଣ୍ଟିଂ 14 ନଭେମ୍ବରରେ। ସବୁ ବିବରଣୀ, ସବୁ complete process will be completed by 16th November 2025. With the announcement of by-election, model code of conduct has come into effect immediately.
ତାରିଖ ଘୋଷଣା ହେଉ ହେଉ ନିର୍ବାଚନୀ ତାତି ବଢିଗଲାଣି। ନୂଆପଡ଼ାରେ ନିର୍ବାଚନକୁ ନେଇ ଲୋକମାନଙ୍କ ମନରେ ଉତ୍କଣ୍ଠା ରହିଛି। ତା ସହିତ ତିନି ରାଜନୈତିକ ଦଳ ତାକୁ ନେଇ ଅଙ୍କ କଷିବା ଆରମ୍ଭ କରିଦେଲେଣି। କୁହାଯାଉଛି ନୂଆପଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ତିନି ଦଳ ପାଇଁ ସମାନର ପ୍ରଶ୍ନ ଅଟେ। ଗତ ଥରର ସଂଖ୍ୟା ଗଣିତକୁ ଦେଖିଲେ ଏକଥା ପ୍ରାୟ ସ୍ପଷ୍ଟ ହେଇଯିବ। ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହେଉଛି ଏବଂ ତାର କିଛି ଦିନ ପରେ ନିର୍ବାଚନ ତାରିଖ ଘୋଷଣା ହେଉଛି, ସେହି ସମୟରେ ଜୟ ଢୋଲକିଆଙ୍କ ଉପରେ ସମସ୍ତଙ୍କର ନଜର ରହିବ। ବିଜୁ ଜନତା ଦଳର ଗଡ଼ ନୂଆପଡ଼ାକୁ କୁହାଯାଉଥିବା ବେଳେ ଜୟ ଢୋଲକିଆ ବିଜୁ ଜନତା ଦଳରୁ ଲଢ଼ିବେ ନା ଭାରତୀୟ ଜନତା ପାର୍ଟିକୁ ଯିବେ, ତାକୁ ନେଇ ସ୍ପଷ୍ଟ ଚିତ୍ର ନ ଆସିଥିଲେ ବି ଜୟ ଢୋଲକିଆ କହିଛନ୍ତି ଯେ ସେ ବିଜୁ ଜନତା ଦଳ ସହିତ ରହିବେ। ତାଙ୍କ ସହିତ ସିମ୍ପାଥି ଭୋଟ ରହିପାରେ। ଗତଥର ତାଙ୍କ ବାପା 61,822 ଭୋଟ ପାଇ ବିଜୟ ଲାଭ କରିଥିଲେ। ଅନ୍ୟ ସଂଖ୍ୟା ଯଦି ଦେଖିବା, ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଘାସିରାମ ମାଝୀ, ଯିଏକି କଂଗ୍ରେସ ସହିତ ମିଶି ସାରିଛନ୍ତି ବା କଂଗ୍ରେସର ହାତ ଧରି ସାରିଛନ୍ତି, ଟିକେଟ ନ ଦେବାରୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହୋଇଥିଲେ, ଘାସିରାମ ମାଝୀଙ୍କୁ 50,941 ଭୋଟ ମିଳିଥିଲା। ସେତେବେଳର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପ୍ରାୟ 15,501 ଭୋଟ ମିଳିଥିଲା। କଂଗ୍ରେସ ଆଶାବାଦୀ ଏଇଥିପାଇଁ ଅଛି, କାରଣ ବିଜୁ ଜନତା ଦଳ 61,822 ଭୋଟ ପାଇଥିବା ବେଳେ ଯଦି ଘାସିରାମ ମାଝୀ ଏବଂ ଶରତ ପଟ୍ଟନାୟକଙ୍କର ଭୋଟକୁ ମିଶାଇ ଦେବା, ତାହେଲେ 65,000ରୁ ଅଧିକ ଭୋଟ କଂଗ୍ରେସ ଖାତାକୁ ନେଇ ହିସାବ କରୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି 44,814 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲା। ସେହି ସ୍ଥାନରୁ ଅଭିନନ୍ଦନ ପଣ୍ଡା, ପୂର୍ବତନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ପୁଅ ଠିଆ ହୋଇଥିଲେ। ବସନ୍ତ ପଣ୍ଡା ସେହି ସ୍ଥାନରୁ ଦୁଇ ଦୁଇ ଥର ବିଧାୟକ ଭାବରେ ବିଜୟ ଲାଭ କରିସାରିଛନ୍ତି। ସଂଖ୍ୟା ଗଣିତ ଏପଟ ସେପଟ ନ ହେଇଥିବାରୁ ଏବଂ ଗ୍ୟାପ୍ କମ୍ ଥିବାରୁ ତ୍ରିମୁଖୀ ଲଢ଼େଇର ଆଶଙ୍କା କରାଯାଉଛି। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ପ୍ରାର୍ଥୀକୁ ନେଇ କୌଣସି ସ୍ପଷ୍ଟତା ନ ଆଣିଥିଲେ ବି ଅଭିନନ୍ଦନ ପଣ୍ଡା ନା ଆଉ କିଏ, ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। କଂଗ୍ରେସ ଘାସିରାମ ମାଝୀଙ୍କୁ ଗୋଟିଏ ପ୍ରକାରରେ ସ୍ପଷ୍ଟ ଚିତ୍ର ଦେଇଥିବା ବେଳେ ବିଜୁ ଜନତା ଦଳ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ, ଏ ପ୍ରକାରର ଆଶା ଆଶଙ୍କା ଦେଖିବା ପାଇଁ ମିଳୁଛି। ତେବେ ନୂଆପଡ଼ା ଉପନିର୍ବାଚନ ରୋଚକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଯାଉଛି। ନୂଆପଡ଼ା ପାଇଁ ହାତ ଖୋଲିଦେଲେ ସରକାର। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତ କରିଥିଲେ। ଆଉ ଏହି ଗସ୍ତରେ 1101ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 1100 କୋଟିର 957ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି।
ବହୁତ ହି ସୁନ୍ଦର। ସମସ୍ତେ ଟିକେ ହୁଳହୁଳି ଦବା ମା ମାନଙ୍କୁ ଅନୁରୋଧ କରିବି
ସେହିଭଳି ନୂଆପଡ଼ା ବିଧାନସଭାରେ ଆସୁଥିବା କୋମନା ବ୍ଲକ ହେଡକ୍ୱାର୍ଟରକୁ ଏନ୍ଏସି ଏବଂ ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ଖରିଆର ବିଧାନସଭାର ସିନାପାଲି ବ୍ଲକ ହେଡକ୍ୱାର୍ଟରକୁ ମଧ୍ୟ ଏନ୍ଏସି ଘୋଷଣା କରିଛନ୍ତି। ନୂଆପଡ଼ା ପାଇଁ ଆଜି ଐତିହାସିକ ଦିନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କରିବା ପାଇଁ। ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ନିହାତି ଭାବରେ ହବା ଦରକାର।
ନୂଆପଡ଼ାର ଜଳସେଚନ ବ୍ୟବସ୍ଥାର ଦାୟିତ୍ୱ ମୁଁ ନିଜେ ନେଉଛି ବୋଲି ସିଏମ୍ କହିଛନ୍ତି। 802 କୋଟି 9 ଲକ୍ଷ ଟଙ୍କାର ଜଳସେଚନ ବ୍ୟବସ୍ଥା ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ଠକି ଚାଲିଥିଲା।
କରତାଳି ଆଉ ହୁଳହୁଳି ସମସ୍ତଙ୍କ ମୁହଁରେ ହବା ଦରକାର। ଶୁଭାରମ୍ଭ ହେଇଯାଇଅଛି,
ଚାଷୀଙ୍କୁ 100 ଟଙ୍କା ଇନପୁଟ ସହାୟତା ଦେଇପାରିଲାନି ବିଜେଡି।
ଭିତ୍ତିପ୍ରସ୍ତର ସ୍ଥାପନ ହେଇଅଛି।
ଆମ ସରକାର ଆସିବା ପରେ 800 ଟଙ୍କା ଇନପୁଟ ସହାୟତା ଦିଆଯାଇଛି ବୋଲି ମୋହନ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ପରେ ପରେ ଏକ ସ୍ୱତନ୍ତ୍ର।
ଜିଲ୍ଲାକୁ ମୁଁ 1101 କୋଟି ଟଙ୍କାର ଭେଟି ନେଇକିରି ଆପଣମାନଙ୍କର ପାଖକୁ ଆଜି ମୁଁ ଆସିଛି। ଆପଣମାନେ କହିଥିଲେ ନୂଆପଡ଼ାର ବିକାଶ କଥା, ଆଉ ସେଥିପାଇଁ ଆଜି 1101 କୋଟି ଟଙ୍କା ବା 1101 କୋଟି ଟଙ୍କାର ଭେଟି ନେଇକି ଆସିଛି। ଆପଣମାନେ ଯେଉଁ ଦାବି କରିଥିଲେ ପ୍ରତି ଗାଁର ବିକାଶ ହେବ, ପ୍ରତି ଅଞ୍ଚଳର ବିକାଶ ହେବ, ଜଳସେଚନ ଅଧିକ ବଢ଼ିବ, ପଞ୍ଚାୟତ ରାଜ ବିଭାଗ ଅନ୍ତର୍ଗତ ସମସ୍ତ ପିଇବା ପାଣିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ଅଧିକ ଫୋକସ୍ କରିବା ପାଇଁ ଦାବି କରିଥିଲେ। ଏଠି କେନ୍ଦୁପତ୍ର ତୋଳାଳି ମୋର ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ କଥାକୁ ବି ମୁଁ ନିଶ୍ଚିତ ଭାବରେ ଆସିବି। ଆଜି 64 କୋଟି 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 109 ଗୋଟି ପ୍ରକଳ୍ପର ଲୋକାର୍ପଣ କରାଗଲା ଆପଣମାନଙ୍କର ସମ୍ମୁଖରେ ଏବଂ ଏଥିସହିତ 39 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା, ଯାହାର ଅଟକଳ ହେଉଛି 159 କୋଟି 67 ଲକ୍ଷ ଟଙ୍କା।
ନୂଆପଡ଼ା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ମତଦାନକୁ ଆହୁରି ମାସେରୁ ଅଧିକ ସମୟ ବାକି ରହିଛି। ତେବେ ନିର୍ବାଚନୀ ଲଢ଼େଇ ଏବେଠୁ ଜୋର ଧରିବା ଆରମ୍ଭ କରିଦେଲାଣି। ଆଜି ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତ କରି 1100 କୋଟିର 957ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ ପୂର୍ବ ସରକାର ଓ ନବୀନଙ୍କୁ କରିଛନ୍ତି ଜୋରଦାର ଟାର୍ଗେଟ।
କହିଛନ୍ତି, ଆଗରୁ ମୁଖ୍ୟମନ୍ତ୍ରୀ କେବଳ ହାତ ହଲେଇବା ପାଇଁ ଆସୁଥିଲେ, ହେଲେ ଏବେର ସିଏମ୍ ଲୋକଙ୍କ ପାଖକୁ ଯାଉଛନ୍ତି, ଯାହାକୁ ଜୋରଦାର କାଉଣ୍ଟର କରିଛି ବିଜେଡି। ସେପଟେ କଂଗ୍ରେସ ବି ପିସିସି ସଭାପତିଙ୍କର ନେତୃତ୍ୱରେ ବଡ଼ ରାଲି କରି ନୂଆପଡ଼ା ପାଇଁ ରଣହୁଙ୍କାର ଦେଇଛି।
ଆପଣମାନେ ଯେଉଁ ଦାବି କରିଥିଲେ ଗତ ସରକାରର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଲାଗି, କଥା ହେବାର ଲାଗି ତ ଦୂରର କଥା, ଭେଟିବାର ଲାଗି ମଧ୍ୟ ଆପଣମାନେ ସୁଯୋଗ ପାଇପାରୁନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନେଇ ପାରୁଥିଲେ। କେତେବେଳେ କେମିତି ଯଦି ଏ ଅଞ୍ଚଳକୁ ଆସୁଥିଲେ, ଦୂରରୁ ଦୂରରୁ ଟିକେ ହାତ ହଲେଇ ଦେଇକିରି, ଆଉ କେତେବେଳେ ଯଦି ବସ୍ ଭିତରେ ଆସୁଥିଲେ ତାହେଲେ କାଚ ଭିତରେ ବସିକିରି ଆପଣମାନଙ୍କୁ ଟିକେ ଅନେଇ ଦେଇକିରି ଚାଲି ଯାଉଥିଲେ।
ନୂଆପଡ଼ା ଜିଲ୍ଲା ପାଇଁ 1100 କୋଟିର ପ୍ରକଳ୍ପ ଭେଟି ଦେବା ସହ ବିରୋଧୀ ବିଜେଡିକୁ ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ମିନି ଷ୍ଟାଡିୟମଠାରେ ଆୟୋଜିତ ସାଧାରଣ ସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୋହନ।
କଥା ହେବାର ଲାଗି ତ ଦୂରର କଥା, ଭେଟିବାର ଲାଗି ମଧ୍ୟ ଆପଣମାନେ
କହିଛନ୍ତି, ସେତେବେଳର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଆସି ଖାଲି ହାତ ହଲେଇ ପଳାଉଥିଲେ, କିନ୍ତୁ ସେ ଲୋକଙ୍କ ପାଖକୁ ଆସିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଆଉ ଲୋକଙ୍କ ଉନ୍ନତି ପାଇଁ କାମ କରୁଛନ୍ତି।
ସୁଯୋଗ ପାଇପାରୁନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନେଇ ପାରୁଥିଲେ। କେତେବେଳେ କେମିତି ଯଦି ଏ ଅଞ୍ଚଳକୁ ଆସୁଥିଲେ, ଦୂରରୁ ଦୂରରୁ
ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ାକୁ 15 ମାସରେ 7 ଥର ଆସିଲେଣି ବିଜେପି ସରକାର। ମୋହନ କହିଛନ୍ତି, ପୂର୍ବରୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ଠକୁଥିଲା ବିଜେଡି ସରକାର। ଇନପୁଟ ସହାୟତା 100 ଟଙ୍କା ବି ଦେଇପାରିଲାନି ବିଜେଡି। ବିଜେପି ସରକାର ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା ଦେଇଛନ୍ତି।
ପ୍ରାୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ମାଧ୍ୟମରେ
ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆପଡ଼ାର ପ୍ରତି ଗାଁ, ପ୍ରତି ଅଞ୍ଚଳର ବିକାଶ ହେବ। ନୂଆପଡ଼ାର ଜଳସେଚନ ବ୍ୟବସ୍ଥାର ଦାୟିତ୍ୱ ସେ ନିଜେ ନେଉଥିବା କହିଛନ୍ତି।
5000 କୋଟିରୁ ଅଧିକ ଅଭିଯୋଗ, ସେଥିରେ 50,000 ଟଙ୍କା ମୁଖ୍ୟମନ୍ତ୍ରୀ ଭେଟିବା
ନୂଆପଡ଼ାରେ 802 କୋଟି 9 ଲକ୍ଷ ଟଙ୍କାର ଜଳସେଚନ ବ୍ୟବସ୍ଥା ହେବ। ନୂଆପଡ଼ା ଥିରୁବାଲି ରେଳ ପ୍ରକଳ୍ପ କାମ ଚାଲିଛି ବୋଲି ମୋହନ ମାଝୀ କହିଛନ୍ତି।
ପ୍ରତି ଗାଁର ବିକାଶ ହେବ, ପ୍ରତି ଅଞ୍ଚଳର ବିକାଶ ହେବ, ଜଳସେଚନ ଅଧିକ ବଢ଼ିବ, ପଞ୍ଚାୟତ ରାଜ ବିଭାଗ ଅନ୍ତର୍ଗତ ସମସ୍ତ ପିଇବା ପାଣିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ଅଧିକ ଫୋକସ୍ କରିବା ପାଇଁ ଦାବି କରିଥିଲେ। ଆଜି 64 କୋଟି 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 109 ଗୋଟି ପ୍ରକଳ୍ପର ଲୋକାର୍ପଣ କରାଗଲା ଆପଣମାନଙ୍କର ସମ୍ମୁଖରେ।
ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ନେଇ ବିଜେଡି ରଖିଛି ତୀବ୍ର ପ୍ରତିକ୍ରିୟା। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ବିଗତ 15 ମାସ ଭିତରେ ଯାହା ଘୋଷଣା କରିଛନ୍ତି ବିଜେପି ସରକାର ତାହା ହୋଇନି, ବରଂ ନବୀନ ସରକାର ଯେଉଁ କାମ ଘୋଷଣା କରିଥିଲେ ସେଗୁଡ଼ିକ ଚାଲିଛି। ନୂଆପଡ଼ାବାସୀ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମିଛ କହିବାକୁ ଆସିଛନ୍ତି, ଲୋକେ ବିଶ୍ୱାସ କରିବେନି। ଲୋକଙ୍କୁ ଯେତେ ଭୂତେଇଲେ ବି ମାନସିକତା ପରିବର୍ତ୍ତନ ହେବ ନାହିଁ। ନୂଆପଡ଼ା ବିଜେଡିର ଆସନ, ଏଥର ବି ବିଜେଡି ଏହି ସିଟ୍ ହାତେଇବ ବୋଲି ସ୍ନେହାଙ୍ଗିନୀ କହିଛନ୍ତି।
ଆପଣ ବାହାବା କାହିଁ ନେଉଛନ୍ତି ଏବଂ ଲୋକଙ୍କୁ ମିଛ କଥା କହି ସବୁ କଥାରେ ଆମେ ଇଏ କରିଦେବୁ ସେ କରିଦେବୁ କହୁଛନ୍ତି? କୌଣସି କାମ 16 ମାସ ଭିତରେ କରିନାହାନ୍ତି। ଏବଂ ଆଜି ଆପଣଙ୍କୁ ବିକାଶ କଥା ମନେ ପଡ଼ିଲା? ଯେତେବେଳେ ଆପଣଙ୍କର ଇଲେକ୍ସନ କମିଶନ ଇଲେକ୍ସନ ଘୋଷଣା କରୁଛନ୍ତି, ସେଇ ସମୟରେ ମନେ ପଡ଼ିଛି, ତା ପୂର୍ବରୁ ମନେ ପଡ଼ିଲା ନାହିଁ? ତା ପୂର୍ବରୁ ଆପଣ କେତୋଟି କାମ କଲେଣି ସେଇଠି?
ସେପଟେ କଂଗ୍ରେସ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅକ୍ଟୋବର 2ରୁ କଂଗ୍ରେସ ଯେଉଁ ପଦଯାତ୍ରା ଆରମ୍ଭ କରିଥିଲା ତାହା ନୂଆପଡ଼ାରେ ପହଞ୍ଚିଛି। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ନୂଆପଡ଼ା ସହର ପରିକ୍ରମା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତାଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ସାମିଲ ହୋଇଥିଲେ।
ୟୁପିଏ 2ରେ ଆମେ 272 କୋଟି ଟଙ୍କା ଦେଇଥିଲୁ ସୁନାବେଡ଼ା ରିଜିଅନକୁ ଏବଂ ସମସ୍ତ ପ୍ରକାର କାମ ଆମ ସମୟରେ ହେଇଛି। ଏମାନେ କିଛି କାମ କରିନାହାନ୍ତି। ଆମର ଦୁର୍ଭାଗ୍ୟ, 25 ବର୍ଷ ହେଲା ଆମେ ଏଠି ଜିତି ପାରୁନାହୁଁ ଏବଂ ଏଥର ବିଜେପି ଏବଂ ବିଜେଡି ବିଫଳ ହେଇଛନ୍ତି। ଏଥର ନିଶ୍ଚିତ ଭାବରେ ଆମେ ଜିତିବୁ।
ନୂଆପଡ଼ାରୁ ବିଜୟ ସହିସଙ୍କ ସହ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।